ବିଦ୍ୟାଳୟରେ ନୂତନ ସଭାପତି ଓ ପରିଚାଳନା କମିଟି ଗଠନକୁ କେନ୍ଦ୍ର କରି ଉତ୍ତେଜନା। ବିଦ୍ୟାଳୟର ନୂତନ ପରିଚାଳନା କମିଟି ଓ ସଭାପତି ଚୟନକୁ କେନ୍ଦ୍ର କରି ଶେଡ଼ଗଡ଼ ବ୍ଲକର ପିଏମ୍ଶ୍ରୀ ଉଚ୍ଚ ବିଦ୍ୟାଳୟ ବରମୁଣ୍ଡୁଳିଠାରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଛି। ନୂତନ ସଭାପତି ଓ କମିଟି ଗଠନ ପାଇଁ କିଛିଦିନ ତଳେ ଏକ ବୈଠକ ହୋଇଥିଲା। ଆଜି ନୂତନ ସଭାପତି ଓ କମିଟି ଗଠନ ପାଇଁ ଗତ ବୈଠକରେ ନିଷ୍ପତ୍ତି ହୋଇଥିଲା। ଏ ବୈଠକରେ ସ୍କୁଲର ଶିକ୍ଷକବୃନ୍ଦ, ଅଭିଭାବକ ଏବଂ ଗ୍ରାମର ଭଦ୍ରବ୍ୟକ୍ତିମାନେ ଉପସ୍ଥିତ ଥିଲେ। କିନ୍ତୁ ଆଜି କିଛି ସଭ୍ୟ କିଛି କାରଣବଶତଃ ମୋଟ 20 ଜଣ ସଭ୍ୟ ସଭ୍ୟରୁ ମାତ୍ର 14 ଜଣ ଆସିଥିଲେ। ବାକି 6 ଜଣ ସଭ୍ୟ ସଭ୍ୟା ଆସିପାରି ନଥିଲେ। ସେହି ଆଧାରକୁ କେନ୍ଦ୍ର କରି ସ୍କୁଲରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାପରେ କିଛି ରାଜନୈତିକ କାରଣ ଥିବା କିଛି ଅଭିଭାବକ ମତ ପ୍ରକାଶ କରିଛନ୍ତି। ଏବିଓ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ପରେ ସଭାପତି ଓ କମିଟି ଗଠନ ପାଇଁ ଧାର୍ଯ୍ୟ ହୋଇଥିଲା। ଶେଷରେ ଶିକ୍ଷକ, ଶିକ୍ଷୟିତ୍ରୀ, ଏବିଓ, ସିଆର୍ସିସିଙ୍କ ଉପସ୍ଥିତିରେ ନୂତନ ସଭାପତି ଭାବରେ ସୁଶାନ୍ତ କୁମାର ବିଷୋୟୀ, ଉପସଭାପତି ଭାବେ ପୁଷ୍ପାଞ୍ଜଳି ଜାନିଙ୍କୁ ନିର୍ବାଚିତ କରିଛନ୍ତି। Bureau report, Odisha digital news.
ଆପଣମାନେ ଜାଣିଛନ୍ତି, ଗଞ୍ଜାମ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ସାର୍ଙ୍କ ନିର୍ଦ୍ଦେଶରେ ଭଞ୍ଜନଗର ଥାନା ନିରନ୍ତର ଭାବରେ ବେଆଇନ ବନ୍ଧୁକ ଯେଉଁମାନେ ରଖୁଛନ୍ତି ବା ବେଆଇନ ବନ୍ଧୁକ ଧରିକି ବିଭିନ୍ନ ଅପରାଧରେ ସଂଶ୍ଳିଷ୍ଟ ହେଉଛନ୍ତି, ତାଙ୍କ ବିରୁଦ୍ଧରେ ଭଞ୍ଜନଗର ଥାନାର ନିରନ୍ତର କ୍ରାକଡାଉନ୍ ଗୋଟେ ଅଭିଯାନ ଚାଲିଛି। ଏବଂ ଏହି ସଂକ୍ରାନ୍ତରେ ଆଗରୁ ମଧ୍ୟ ଆମେ ବିଭିନ୍ନ ପ୍ରକାର ବନ୍ଧୁକ ଜବତ କରିଛୁ। ଭଞ୍ଜନଗର ଥାନାରେ ଯେ ଆଇଆଇସି ଅଛନ୍ତି ଶ୍ରୀ ଜୀବନାନନ୍ଦ ଜେନା ଏବଂ ତାଙ୍କର ଟିମ୍ ମେମ୍ବର୍ସ ମାନେ ଗଞ୍ଜାମ ଏସ୍ପି ସାର୍ଙ୍କ ନିର୍ଦ୍ଦେଶକୁ ପାଳନ କରି ଆଉ ଗୋଟେ ବେଆଇନ ବନ୍ଧୁକ ଧରି ଅପରାଧରେ ସଂଶ୍ଳିଷ୍ଟ ରହୁଥିବା ଗୋଟେ ଅପରାଧିକ ଗ୍ୟାଙ୍ଗର ମେମ୍ବର୍ସ ମାନଙ୍କୁ ଧରିଛନ୍ତି। ଗତକାଲି ଏସ୍ଆଇ ସମୀର କୁମାର ସେଠୀଙ୍କ ନେତୃତ୍ୱରେ ଭଞ୍ଜନଗରରେ ଯେତେବେଳେ ଗାଡ଼ି ଚେକିଂ ଏବଂ ପେଟ୍ରୋଲିଂ ଜାରି ରହିଥିଲା, ଗୋଟିଏ ଅପରାଧିକ ଗ୍ୟାଙ୍ଗ, ଯିଏକି ଗଞ୍ଜାମର ବିଭିନ୍ନ ଥାନାମାନଙ୍କରେ ବିଭିନ୍ନ ମକଦ୍ଦମାରେ ସେମାନେ ଇନଭଲଭ, ସଂଶ୍ଳିଷ୍ଟ ଅଛନ୍ତି, ଆଗରୁ ହତ୍ୟା ମକଦ୍ଦମା ତାଙ୍କ ନାଁରେ ଅଛି, ସେଇଭଳିଆ ଗୋଟେ ଗ୍ୟାଙ୍ଗକୁ ଠାବ କଲେ, ଧରିଲେ ଏବଂ ତାଙ୍କ ପାଖରୁ ଗୋଟିଏ 7.64 ଏମ୍ଏମ୍ର ଗୋଟେ ଦେଶୀ କଣ୍ଟ୍ରିମେଡ୍ ମାଉଜର ଏବଂ 2 ରାଉଣ୍ଡ ଗୁଳି ଜବତ କଲେ। ଏବଂ ଏଇ ଯେଉଁ ଗ୍ୟାଙ୍ଗଟା ଧରା ହେଇଛି, ଯେଉଁମାନେ ବେଆଇନ ବନ୍ଧୁକ ଧରିକି ବିଭିନ୍ନ ଅପରାଧରେ ଆଗରୁ ସଂଶ୍ଳିଷ୍ଟ ଅଛନ୍ତି ଏବଂ ବର୍ତ୍ତମାନ ମଧ୍ୟ କରିବାର ଯୋଜନା କରୁଥିଲେ, ଆଗରୁ ନେତୃତ୍ୱ ନେଉଥିଲେ ଭୋଳା ନାୟକ ବୋଲି ଜଣେ, ଭୋଳା ନାହକ ବୋଲି ଜଣେ, ଛଚିନା ଗାଁ, କୋଦଳା ଥାନା ଅନ୍ତର୍ଗତ।